Good morning everyone. ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲସେ ଅଛି। ଏବେ ମର୍ଣ୍ଣିଂ ଟାଇମ୍ ହେଇସାରିଲାଣି। ଆଜି ସକାଳୁ ହିଁ ଭିଡ଼ିଓ ଷ୍ଟାର୍ଟ କଲି ଏଥିପାଇଁ କି ଆଜି ହେଉଛି ଘରେ ପୂଜା, ସେଥିପାଇଁ ମୁଁ ଜଲ୍ଦି ଉଠି ଯାଇଛି। ମୋ ଘରକୁ ଆସିଛି, ମାନେ ବେଙ୍ଗଲୋରରେ ହିଁ ମୋ ଦିଦି ଘରକୁ ଆସିଛି। ତ ଆଜି ହେଉଛି ମହାଳୟା ପୂଜା, ସେଥିପାଇଁ ଘରେ ସମସ୍ତେ ଜଲ୍ଦି ଉଠି ଯାଇଛନ୍ତି। ସକାଳୁ ସକାଳୁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଛନ୍ତି ପୂଜା ପାଇଁ। ତ ସେଥିପାଇଁ ମୁଁ ଜଲ୍ଦି ଉଠି ଯାଇଛି। ସମସ୍ତେ ବି ଘରେ ଉଠି ସାରିଲେଣି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆଜିର କିମ୍ବା ଆଗର ସବୁ ଭିଡ଼ିଓ ଯାହା ବି ଭଲ ଲାଗୁଛି, ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ତ ଚାଲନ୍ତୁ, ଆଜି ଦିନସାରା ମୁଁ କ'ଣ କ'ଣ କରୁଛି ଦେଖେଇବି। ଆଜି ରାତିରେ ପୂଜା ଟାଇମ୍ରେ ମେ ବି ମୁଁ ନଥାଇପାରେ, ଠିକ୍ ନାହିଁ, ତ ସେଇଟା ମିସ୍ ହେଇଯିବ। ଦେଖିବା କ'ଣ କ'ଣ ଅଛି ଆଜି। ତ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଏବେ ଟିକେ ମର୍ଣ୍ଣିଂ ଟି ପିଇବି। ସକାଳୁ ସକାଳୁ ଚା ନ ପିଇଲେ ମୋତେ ଦିନ ସାରା ହିଁ ପୁରା ଲେଜି ଲେଜି ଫିଲ୍। ସକାଳ ସନ୍ଧ୍ୟା ଟାଇମ୍ ଦୁଇ ଟାଇମ୍ ମୋତେ ଚା ଦରକାର, ନହେଲେ ପୁରା ଦିନ ସାରା ମୋତେ ଲେଜି ଲେଜି ଫିଲ୍ ହେବ। ଚା ପିଇଲା ପରେ ମୁଁ ଯିବି, ସବୁ ଫ୍ରେଶ୍ ହେଇକି ଗାଧା ପାଧା କରିକି ଆସିବି। ଗାଧେଇଲା ପରେ ହିଁ ସବୁ, ମାନେ ମୁଁ ହାଫ୍ ପ୍ରିପାରେସନ୍ କରିଦେବି, ମାନେ ପରିବା କଟାକଟି ସବୁ ଯାହା ବି। ତାପରେ ମୋ ଦିଦି ଷ୍ଟାର୍ଟ କରିବ। ତାପରେ ମୋର କାମ ଅଛି, ମୁଁ ବାହାରକୁ ଯାଇପାରେ। ତାପରେ କିନ୍ତୁ ବାହାରେ କେତେ ସୁନ୍ଦର ଖରା ହେଉଛି। କେତେ ସୁନ୍ଦର ଖରା ହେଉଛି ବାହାରେ ଏଠି। ଏଇ ବାହାରର ଫୁଲ ଗଛ ସବୁ ଦେଖିଲେ ମୋତେ ବି ଇଚ୍ଛା ହେଉଛି ଏଇ ଆମର ବାଲକୋନିରେ ସବୁ ଭଲ ଭଲ ଗଛ ଲଗେଇବାକୁ। ସନଲାଇଟ୍ ପଡ଼ୁନି ବାଲକୋନିରେ, ସେଥିପାଇଁ ଆମେ ଆଣୁନୁ। ଦେଖିବା, ଏବେ ତ ଦଶହରା ବି ଆସୁଛି, ଘର ବି ପୁରା ସଫା ହେବ। ତ ବାଲକୋନି ସଫା ହେବା ଟାଇମ୍, ସଫା ହେଲା ପରେ ଆମେ ଭାବିଛୁ କି ବାହାରୁ ଆଣିବୁ, ଲଗେଇବୁ, ମାନେ ଭଲ ଭଲ ଫୁଲ ଗଛ। ମୋତେ ଆକ୍ଚୁଆଲି ଇଚ୍ଛା ବହୁତ, ପୁରା ଇଚ୍ଛା ମୋତେ ବହୁତ ଭଲ ଭଲ ଫୁଲ ଗଛ ଲଗେଇବାକୁ, ବଟ୍ ଏଠି କିଛି ସନଲାଇଟ୍ ପଡ଼ୁନି। ସନଲାଇଟ୍ ମାନେ ପଡ଼ୁଛି, ଯେତିକି ଦରକାର ସେତିକି ତ ପଡ଼ୁନି। ତା ସହିତ ଦିଦିର ପୁଅ ବି ସିଏ ଲଗେଇଲା ପରେ ସେସବୁ ସେ ରଖିବନି, ସେଥିପାଇଁ ଆମେ ଲଗାଉନୁ। ଏବେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୁଁ ଚା ପିଇକି ଠିକ୍ ଠାକ୍ ସେ ରେଡ଼ି ହେଇଛେ, ତାପରେ ଭିଡ଼ିଓ କରୁଛି। ଚାଲନ୍ତୁ, ମୁଁ ଦେଖାଉଛି ବ୍ରେକଫାଷ୍ଟରେ ମୁଁ କ'ଣ ବନେଇଛି ଆଜି। ବ୍ରେକଫାଷ୍ଟରେ ଆଜି ବନା ହେଇଛି, ବ୍ରେକଫାଷ୍ଟରେ ଆଜି ବନା ହେଇଛି ସିମିଆ ଉପମା। ମୁଁ ବନେଇଛି। ଆଉ ବ୍ରେକଫାଷ୍ଟ ଏବେ ସରିଲା। ମୁଁ ବି ଜଲ୍ଦି ଜଲ୍ଦି ଲଞ୍ଚ ବି ବନେଇଦେବି, କାହିଁକି ନା ଜଲ୍ଦି ଲଞ୍ଚ ବନେଇବାକୁ ପଡ଼ିବ, କାହିଁକିନା ମୁଁ ବନେଇକି ବାହାରକୁ ପଳେଇବି। ତାପରେ ଦିଦି ତାର ପୂଜା ପାଇଁ ଯାହା ବି ପ୍ରିପାରେସନ୍ କରିବ, ଖାଇବା ପିଇବା ବନେଇବ, ତ ମୁଁ ଲଞ୍ଚରେ ବନେଇଦେବି। ଆଉ ଲଞ୍ଚ ବନେଇବି ସାଙ୍ଗେ ସାଙ୍ଗେ। ଏବେ ହେଲାଣି ସକାଳୁ ସକାଳୁ ବନେଇକି ଏବେ, କାହିଁକିନା ମୋତେ ଟାଇମ୍ ନାହିଁ ବିଲକୁଲ ବି, ସେଥିପାଇଁ ମୁଁ ଏବେ ବନେଇକି ବାହାରକୁ ଯିବି।
ଫାଷ୍ଟ ମୁଁ ଏଇଟା ନେଲି ମାଜାର।
ତ ଚାଲନ୍ତୁ, କ'ଣ କ'ଣ ମୁଁ ଦିଦି କରୁଛି, ପରିବା କାଟାକାଟି କରୁଛି, ମୁଁ ଦେଖାଉଛି।
ଏ ଶାଗ ଟିକେ ପକେଇ ଭାବୁଛି ରଖିଦେବି ନା ବନେଇଦା, ପୋଚକା ହେଇଗଲାଣି ଏମିତିରେ। ନାଇଁ, ବନେଇଦେଲେ ହବ, ବନେଇକି ଶାଗ ରଖିଦେବି।
ଆଉ ତମର କ'ଣ ଦରକାର ଅଛି? ଡାଳ, ସାତ ପ୍ରକାର ଡାଳ ହେଇଯାଇଛି।
କୋଉଠୁ ଆଣିବୁ?
ତମେ କହୁନ କ'ଣ?
ଯେ ଅପମାନ ଗଛରୁ ମିଳୁଛି।
କାଲି ତମେ ଯାଇଥିଲ, ଫେଲ୍ ମାରିଗଲେ, କ'ଣ ମଜା କରୁଛ?
ସେଠି ଅଛି, ଦେଖ, ସେଠି ଗୋଟେ ତାର ଟିକେ ଗୋଟେ ପତ୍ରରେ ରଖିଦେବି। ଅପମାରଙ୍ଗ ଫ୍ରିଜରେ।
ଆଉ ଆଜି କ'ଣ କ'ଣ ହେଉଛି ରୋଷେଇ?
ଆଜି ସାତ ପ୍ରକାର ଶାଗ ହବ। ତାପରେ ସାତ ପ୍ରକାରର ପରିବା ପକେଇକି ଘାଣ୍ଟ ହବ। ଆଉ କ'ଣ, ସାତ ପ୍ରକାରର ଫ୍ରୁଟ୍ସ, ଅଟକାଳି, ଯେଉଁଟାକି ଆରଦ୍ରା ଅମାବାସ୍ୟା କୁହନ୍ତି ଏଟାକୁ।
ମହାଳୟା।
ହଁ, ଆରଦ୍ରା ଅମାବାସ୍ୟା। ଆଜିଠୁ ଶୀତ ଷ୍ଟାର୍ଟ ହେଲା ବୋଲି ଆମ ଓଡ଼ିଆରେ କୁହନ୍ତି। ତ ଅଟକାଳି ବନେଇକି ଠାକୁରଙ୍କୁ, ମେନ୍ ବଜ୍ରକାଳୀକୁ ପୂଜା କରାଯାଏ ଆଜି। ଛୁଆମାନଙ୍କର ଭଲ ମନସ୍କାମନା, ଛୁଆମାନେ ଷ୍ଟ୍ରଙ୍ଗ ରହିବେ, ଦେହ ଭଲ ରହିବ, ସେଥିପାଇଁ ସବୁ ଭଲ ମନାସିକି ଭଦ୍ରକାଳୀଙ୍କୁ, ବଜ୍ରକାଳୀଙ୍କୁ ପୂଜା କରାଯାଏ। ତ ସେଇଠି ସବୁ ସାତ ପ୍ରକାର ଜିନିଷ ଲାଗେ: ସାତ ପ୍ରକାର ଶାଗ, ସାତ ପ୍ରକାର ପରିବା, ସାତ ପ୍ରକାର ଚଣା, ଆଉ ସେଇଠି ସାତ ପ୍ରକାରର ଡାଳ ରଖାଯିବ ଠାକୁରାଣୀଙ୍କ ପାଖରେ, ବଜ୍ରକାଳୀଙ୍କ ପାଖରେ। ତାପରେ ପୂଜା ସରିଲା ପରେ ତା ପରଦିନ ସେ ଡାଳରେ ଛୁଆମାନଙ୍କୁ ଏମିତି ଧୀରେ ଧୀରେ ପିଠିରେ ବାଡ଼ାଯାଏ, ଯେଉଁଟାରେ ବି ଛୁଆମାନେ ଷ୍ଟ୍ରଙ୍ଗ ହୁଅନ୍ତି। ଏମିତି ଆଉ ପୂଜା କଲେ ଦେଖେଇବି ମୁଁ ଆପଣମାନଙ୍କୁ ଆଉ।
ମୁଁ ତ ନଥିବି, ତୁ କରିଦେଇଥିବୁ ଭିଡ଼ିଓ।
ହଁ, ଠିକ୍ ଅଛି।
ହଉ, ଏବେ ତ ଏବେ ହବ ନା ସନ୍ଧ୍ୟାରେ ପୂଜା ହବ?
ଏଇଟା ସନ୍ଧ୍ୟା ପୂଜାଟା। ଏଇଟା ସବୁବେଳେ ସନ୍ଧ୍ୟାବେଳେ ସବୁ ରୋଷେଇ ହବ। ରୋଷେଇ ସରିଲା ପରେ ଠାକୁରାଣୀଙ୍କୁ ଶିଳ ଗୁଡ଼ାରେ ହଳଦୀ ଲଗା ହବ। ମହାପ୍ରଭୁଙ୍କୁ ହଳଦୀରେ ଆଖି, କାନ, ମୁହଁ ବନା ହବ, ସୁନା ଲଗା ହବ, ସବୁ କରାହବ। ତାପରେ ଆମର ପୂଜାଟା ସେଇଠି ସାତଟା କଖାରୁ ପତ୍ରରେ ବାଢ଼ିକି ପୂଜା କରାହବ ଠାକୁରଙ୍କୁ, ସେ ଠାକୁରାଣୀଙ୍କୁ। ସେଠି ସାତଟା କଖାରୁ ପତ୍ରରେ ଯାହା ବି ରୋଷେଇ ହେଇଥିବ ଭୋଗ ଲଗା ହବ। ଭୋଗ ଲାଗି ସାରିଲା
ଆମ ଘରେ ପୂଜା ହବ?
ହୁଁ?
ଆମ ଘରେ ପୂଜା ହବ?
ହୁଁ, ଘରେ ପୂଜା ହବ। ଏଇଠି ତ ବାଙ୍ଗାଲୋର କେହି କରୁନାହାନ୍ତି, ସେଇଥିପାଇଁ ମୁଁ ଜଣେ ଏକୁଟିଆ କରୁଛି ଘରେ ଆଉ।
ହୁଁ ହୁଁ
ଚିନି।
ହଁ।
ଟିକେ ନ ଦେଖି ସିଏ ଖାଉଛି।
ହେଲେ ଆମ ସାଇଡ଼ରେ କ'ଣ କୁହନ୍ତି ପୂଜାକୁ?
ଏଇଟାକୁ ଆମର ପୋଲରୀ ଅମାବାସ୍ୟା। ଏଇଟା ଛୁଆମାନଙ୍କୁ ଛୁଆମାନଙ୍କୁ ଧରିକି ଆମର ସେଇପଟେ ବ୍ରହ୍ମପୁରରେ, ଏଇଟା ମେନ୍ ହେଉଛି ଗଞ୍ଜାମ ସାଇଡ଼ରେ।
ତୁ ସେ ଭିତରକୁ କୁଆଡ଼େ? ଇଆଡ଼େ ଦେଖୁ ତ ବାବୁ ପଳେଇ ଆସିଲେ।
ଛୁଆ ସାତ ଆଉ କିଛି ପରିବା ପତ୍ର କିଛି ମାଗି ସାରିଲା ପରେ ସେଇ ଚାଉଳକୁ ହିଁ ଆଣିକି ଆମର ଅଟକାଳି ବନାଯାଏ। ସେଇ ଚାଉଳ, ସେଇ ପରିବାରେ ହିଁ ଆମର ରୋଷେଇ ହୁଏ। ରୋଷେଇ ହେଇସାରିଲା ପରେ ଠାକୁରଙ୍କୁ ପୂଜା ଲଗାଯାଏ। ପୂଜା ସରିଲା ପରେ ସେ ଯାହାକୁ ବି ସାହି ପଡ଼ିଶା ଦେଇପାରିବେ, ବାଣ୍ଟି ପାରିବେ ଭୋଗ କିମ୍ବା ଆପଣ ଯାହା ବି ଅଟକାଳି ଯାହା ସବୁ ବାଣ୍ଟି ପାରିବେ। ତ ଏଇଟା ପରେ ଏଇଟାକୁ ମେନ୍ ମହାଳୟା ବି କୁହନ୍ତି, ମହାଳୟା ଅମାବାସ୍ୟା, ଆରଦ୍ରା ଅମାବାସ୍ୟା, ନହେଲେ ଫୁଲେରୀ ଅମାବାସ୍ୟା, ମେନ୍ ଫୁଲେରୀ ଅମାବାସ୍ୟା କୁହନ୍ତି।
ବାହାରକୁ ବାହାରିଲା ଟାଇମ୍ରେ ଜୋରସେ ମୋ ହାତରେ ବାଜିଗଲା। ସୁନ୍ଦର ଖରା ବି ହେଉଛି, ବଢ଼ିଆ ଲାଗୁଛି ବାହାରେ। ତ ମୁଁ ବୁକ୍ କରିଥିଲି ଓଲା, ଏବେ ଯାଏଁ ବି ଆସିନି, ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ମୋତେ ବାଧ୍ୟ ହେଇକି ବୁକ୍ କରିବାକୁ ପଡ଼ୁଛି ଓଲା କି। ମୋର ଆସି ବି ଗଲା, ମୁଁ ଯାଉଛି।
ଦୀପ ସଜାଡ଼ି ଦଉଛି। ବୋଲି କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ। ତେଣୁ ସାଧବର ସାନବୋହୂ ଚାଉଳ ଚୁନା କୁଟାଇଲେ, ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣ କରିଲି। ଠାକୁରାଣୀ ଦୟାରେ ଶୀତଳ ହୋଇଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲା, ଆଲୋ ବୋହୂ, ସବୁ ହେଲା ପରା ଆଣ, ବ୍ରାହ୍ମଣ ଆସିଲେଣି, ପୂଜା କରିବେ। ବ୍ରାହ୍ମଣ କଥା କହି ବସିଲେ। ସାଧବଣୀ ବସା ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାଢ଼ିଲେ, ବାନ୍ଧିଲେ। ଗୁଆ ଘିଅରେ ଦୀପ ଜାଳିଲେ। ପାଟେକ ପାହାଡ଼ା ପାରିଲେ। ହଳଦୀ ତେଲ ଶିଳ ଶିଳପାକୁ ବସାଇଲେ। ହଳଦୀ ତେଲ ଲଗାଇ ଶିଳ ଶିଳପାକୁ ବସାଇଲେ। ପଞ୍ଚାମୃତରେ ସ୍ନାନ କରାଇଲେ। ହଳଦିଆ ପାଟ ପିନ୍ଧାଇଲେ। ଫୁଲ ଚନ୍ଦନ ଦେଲେ। କଳା ସିନ୍ଦୁର ଧୂପ ଦୀପ ଦେଇ ପୂଜା କଲେ। ଭଦ୍ର ମହାକାଳୀଙ୍କୁ ସ୍ଥାପନା କଲେ। ଧାନ ଗଛ, ଓଲ ଗଛ, ବଜ୍ରମୂଳି, ଆଖୁ ଗଛ, ଅଁଳା ଗଛ, ବେଲ ଡାଳ ବାଢ଼ିଲେ। କଦଳୀ ନଡ଼ିଆ ରଖି ମହାକାଳୀଙ୍କୁ ସୁବର୍ଣ୍ଣ ପୁଷ୍ପ ଲଗାଇଲେ। କଖାରୁ ପତ୍ର 7 ଗୋଟି ପକାଇ ଆରାଧ୍ରା ବାଢ଼ିଲେ। ମେଷଙ୍କୁଡ଼ି ବାଢ଼ିଲେ।
ମୁଁ ଭିଡ଼ିଓ ଥିବ କି?
ଠାକୁରାଣୀଙ୍କୁ ନୈବେଦ୍ୟ କଲେ। କଥା ଶୁଣିଲେ। ପୁଅ ଝିଅ ଓ ନାତି ନାତୁଣୀଙ୍କୁ ଡକାଇଲେ। କଥା ଶୁଣି ସାରି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ବିଦାୟ କଲେ। ସେ ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ। ସାଇ ପଡ଼ିଶାମାନଙ୍କୁ ପ୍ରସାଦ ବାଣ୍ଟିଲେ। ଏଥି ଉତ୍ତାରୁ କେତେ ଦିନ ଗଲା ପରେ ସାନ ବୋହୂର ଗର୍ଭବାସ ହେଲା। ବୋହୂର 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶାଶୁଙ୍କୁ କହିଲା, ମୋ ପେଟ ବ୍ୟଥା ହେଉଛି। ଶାଶୁ ଲାଇ ପରିବାରି ଲଗାଇଲେ। ପୁଅ ଜନ୍ମ ହେଲା। ଲାଇ କାଟିଲେ, ଚନ୍ଦନ କାଠରେ ଏନ୍ତୁଡ଼ି କଲେ, ଲାଇ କୋଇଲି ଲଗାଇଲେ। 3 ଦିନ ଗଲା। 4 ଦିନରେ ବୈତରଣୀ କଲେ। 5 ଦିନେ ପଞ୍ଚୁଆତି କଲେ। 6 ଦିନେ ଷଷ୍ଠୀ ପୂଜା କଲେ। ସେଦିନ ସନ୍ଧ୍ୟା କଲେ। ସନ୍ଧ୍ୟାକାଳେ ଠାକୁରାଣୀ ପ୍ରବେଶ ହେଲେ। ପୁତ୍ର
ତ ଚାଲନ୍ତୁ, ମୁଁ ଏଠି ରହିଲି। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ସମସ୍ତଙ୍କୁ take care, bye bye, love you all.